ତ ଡ୍ୟୁଟିରୁ ଆଜି କିଛି ଆମେ ଅଲଗା ଜିନିଷ ଆମେ ନେଇକି ଆସିଛୁ। ଦେଖନ୍ତୁ, ହାଲୁକା ତ ଅଛି, କିନ୍ତୁ ଏଟାରେ କିଛି ଅଛି। ତ ଏଟା
କାର୍ଟୁନ ଭିତରେ ଯେ କ'ଣ ଅଛି ଦେଖିବା ପାଇଁ କହୁଥିଲି, ଯେଉଁ ପେଟି, ଯେଉଁ କାର୍ଟୁନ ଭିତରେ ତାକୁ ଦେଖନ୍ତୁ, ଏଇଟା କୋଉ ଜିନିଷଟା ଟିକେ ଟିକେ ବଞ୍ଚିଛି ଦେଖନ୍ତୁ ତା।
ତ ହାଇ ଗାଇଜ୍, ବର୍ତ୍ତମାନ ଆମେ ଦେଖନ୍ତୁ ଯେ ଆମେ ବର୍ତ୍ତମାନ ଡ୍ୟୁଟିରୁ ପହଞ୍ଚିଲୁ। ତ ଡ୍ୟୁଟିରୁ ଆଜି କିଛି ଆମେ ଅଲଗା ଜିନିଷ ଆମେ ନେଇକି ଆସିଛୁ। କିଛି ଅଲଗା ଜିନିଷ ବି ନୁହଁ, ସିଏ ଆପଣମାନେ ବି ଜାଣିଥିବେ। ତ ସିଏ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ଜଷ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ହେଉଛି ବର୍ତ୍ତମାନ ଫ୍ରେଶ୍ ହେଇସାରିଲା ପରେ ବର୍ତ୍ତମାନ ତାକୁ ଖୋଲିବେ ଆମ ପେଟିଟାକୁ। କାର୍ଟୁନରେ ଗୋଟେ ଆସିଛି, ମାନେ ପେଟି ଯେଉଁ କୁହନ୍ତି କାର୍ଟୁନ, ସେଇଟାରେ ଆସିଛି। କ'ଣ ଅଛି ଦେଖିବା ପାଇଁ ଭିଡ଼ିଓରେ ବନେଇକି ରୁହନ୍ତୁ। ଏଇଠି ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଏଇ ଯେଉଁ ପେଟିଟାରେ ଦେଖନ୍ତୁ, ହାଲୁକା ତ ଅଛି, କିନ୍ତୁ ଏଟାରେ କିଛି ଅଛି। ତ ଏଇଟା ହେଉଛି ମା ଖୋଲିବେ। ତ ସିଏ ବର୍ତ୍ତମାନ ପାଲଟି ପଲଟା ସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ତାପରେ ଯାଇ ଖୋଲିବେ। ତ ଖୋଲିଲେ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯାହା ବି ବ୍ଲଗ୍ ମୁଁ କରୁଛି, ଛୋଟ ହଉ, ବଡ଼ ହଉ, ଭଲ ହଉ, ଯାହା ବି ହେଉଛି, ଟିକେ ଭାଇକୁ ସପୋର୍ଟ କରିବେ। ତ ବର୍ତ୍ତମାନ ପାଇଁ ରହିଲି, ସ୍କିପ୍ କରିଦେଉଛି ଭିଡ଼ିଓ ଟିକେ। ତ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ।
ତ ଗାଇଜ୍, ବର୍ତ୍ତମାନ ହେଉଛୁ ଆମେ ଦେଖନ୍ତୁ, ବାପା ଏଠି ଆସିଲେଣି ଡ୍ୟୁଟିରୁ। ତ ତାପରେ ହେଉଛୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଯେଉଁ କାର୍ଟୁନ ଭିତରେ ଯେ କ'ଣ ଅଛି ଦେଖିବା ପାଇଁ କହୁଥିଲି, ଯେଉଁ ପେଟି, ଯେଉଁ କାର୍ଟୁନ ଭିତରେ, ତ ଆପଣ ଯେଉଁଟା ଭାବିପାରିବେ, ମୁଁ କହୁଛି ପେଟି, ଆମର ଏପଟରେ କହୁଛି, ତଥାପି ଆମେ କାର୍ଟୁନ କହିଦେଉଛୁ। ତ ତାପରେ ଚାଲନ୍ତୁ, ମା ବର୍ତ୍ତମାନ ଖୋଲୁଛନ୍ତି, ଦେଖିବା କିସ ଅଛି କିସ ନାହିଁ। ଚାଲନ୍ତୁ। ଏ ମୁଢିଟା କି? ହୁଁ, ୟା ଭିତରେ ଠିପାଟା ପଡିଛି, ଉଠା। ହଁ, ଠିପାଟା ଅଛି, ଲଗେଇଦେ। ତ ବର୍ତ୍ତମାନ ଦେଖିଲେ କି ଏତିକି ଜିନିଷ ଆମର ଯେଉଁ ଆମେ ଆଣିଥିଲୁ। ତ ତାପରେ ବର୍ତ୍ତମାନ ସେଇ ମୁଢ଼ିଟା ହଉଛୁ ଜାଲମି ହେଇଥିବ ନା, ଜାଲମି ହେଇଥିବ, ସେ ହାଲକା ଜାଲମି ହେଇଥିବ, ହାବା ଲାଗି ହେଇଥିବ। ନା ନା, ସେଟା ଆମେ ଯେ ଘରୁ ଯେ ନେଇଥିଲେ ନା ସେଠି ଖାଇବା ପାଇଁ, ସେ ଯେ ଖାଇବା ପାଇଁ ନେଇଥିଲେ ଯେ ମୁଢ଼ି ପୁରାଟା, ସେଠି ଆମେ ଭୁଲ ରହିଥିଲା। ସେ ଯେ ମେଲା ହେଇକି ଯେ ଆମେ ତାକୁ ବାନ୍ଧି ନଥିଲେ, ସେ ଯୋଉ ବାନ୍ଧା ହେଇନାହିଁ, ସେଇଟା ହଉଛି ସେ ହଉଛି ହାବା ଲାଗିଯାଇଛି। ତ ସକାଳୁ ଉଠି ମୁଢ଼ିରୁ ପାଟିରେ ଦିଟା ପକେଇଥିଲି ସକାଳୁ। ସେଟା ହଉଛୁ ଟିକେ ଜଷ୍ଟ ମାନେ ବେଶୀ ଖାଇ ହବ, କିନ୍ତୁ ଜଷ୍ଟ ଟିକେ ହାବା ଲାଗି, ସେଇଟା ତଥାପି ଖାଇଦେବା। ତ ତାପରେ ଏଠି ଦେଖନ୍ତୁ, ବାପା ହଉଛୁ ସେ ମୁଢ଼ି ବର୍ତ୍ତମାନ ଦିଟା ପାଟିରେ ହଉଛନ୍ତି। ତାପରେ ବର୍ତ୍ତମାନ ଖାଇବା। ଏ ବାପା ଗୋଟେ ହଉଛୁ ପାସ୍ତା ଗୋଟେ ନେଇ ଆସିବ ଆଜି ଆସିଲା ବେଳେ, ହେଲା। ପାସ୍ତା ଗୋଟେ ଆଜି ସରି, ଯେହେତୁ ପାସ୍ତା ଢେର ଦିନ ହେଲା ଖିଆ ହେଲା, 2-3 ଦିନ ହବ ଖିଆ ହେଲା। ତ ତାପରେ ହଉଛୁ ଆପଣ ଦେଖିଲେ, ତାପରେ ବାପା ଦେଖିବା କିସ ଆସୁଛନ୍ତି କିସ ନାହିଁ। ତାପରେ ଦେଖିବା ସନ୍ଧ୍ୟାବେଳେ ସେ ମୁଢ଼ି ଫୁଢ଼ି ଖାଇଥାନ୍ତି ଯେ ହେଁ, ଆଉ ସେଟା କାଟିଦେ, ଦିଟା ପିଆଜ ଗୋଟେ କାଟିଦେ, ଆଉ ଭୁଜା ଦିଟା ଢାଳେ, ମୁଁ ଦଳି ଦଉଛି। ତ ବର୍ତ୍ତମାନ ହଉଛୁ ଆମେ ଯେହେତୁ ମୁଢ଼ି ଫୁଢ଼ି କିସ ଖାଇବା, ମୁଢ଼ି ମୁଁ ଆପଣଙ୍କୁ କହିଦେଉଛି କି ମୁଢ଼ି ଆଉ ଯେଉଁ ଗାଣ୍ଠିଆ ସେଉ କିଛି ଅଛି, ସେଗୁଡ଼ା ପକେଇକି ପିଆଜ ଟିକେ ମିକ୍ସ କରିକି ଖାଇବୁ, ଆପଣଙ୍କୁ କହିଦେଉଛି। ତାପରେ ରାତିରେ ଦେଖିବା କିସ ଖାଇବା ହେଉଛି କିସ ନାହିଁ। ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଆମର ଏଠି ମା ହେଉଛି ତାଙ୍କର ସବୁ ପ୍ରିପାରେସନ୍ କଲେଣି ମୁଢ଼ି ମିକ୍ସଚର୍ କରିବା ପାଇଁ। ତ ମୁଢ଼ି ମିକ୍ସଚର୍ ପାଇଁ ହେଲେ ସେ ଫାଷ୍ଟ ଦେଖନ୍ତୁ ପକେଇ ସାରିଲେଣି କି ସେଉ ବର୍ତ୍ତମାନ ପକେଇଛନ୍ତି, ତାପରେ ଗାଣ୍ଠିଆ ହାଲକା ପକେଇବେ। ଗାଣ୍ଠିଆ ପକେଇ ସାରିଲା ପରେ ତାପରେ ହେଉଛି ପିଆଜ ଫିଆଜ ଟିକେ ଦିଟା କାଟି କୁଟାକି ତାପରେ ଭିତଳେ ଅଛି ପିଆଜ। ହଉ, ପିଆଜ ତିନି ଦିଟା କାଟି ସାରିଲା ପରେ ତାପରେ ଏଇ ଗାଣ୍ଠିଟା ପକେଇଦେଲୁନି ଦିଟା। କାହିଁକି ପକେଇ ଦିଅ, ଦିଟା ହାତରେ ପକେଇ ଦିଅ ନା। କିସଟା କିସଟା? ଓହୋ ଓହୋ, ଗୁଣ୍ଡିଆ ଗୁଣ୍ଡିଆ। ଓହୋ, ନା ନା, ଭଲ ଭଲ। ମାନେ ତଳିଆ ତଳିଆ ଦବୁନି, ଖାଲି ଉପରୁ ଉପରୁ ଟିକେ ଦେ। ହଁ, ଦେଖନ୍ତୁ, ଏଟା ହଉଛି ଥିଲା ଇଏ। ତାପରେ ଏଟା ହଉଛି ଟିକେ ହାଲକା ଗୁଣ୍ଡିଆ, ମାନେ ଏଟା ମୁଢିରେ ଗୋଳେଇବା ପାଇଁ ଠିକ ହେଇଥିଲା। ତ ମା ଦେଖନ୍ତୁ ଆଣିଲେ। ତାପରେ ହଉଛି ବର୍ତ୍ତମାନ ତ ଖାଇବା, ତ ସବୁ ମିକ୍ସ କରିବା, ତ ମୁଁ ହିଁ କରିବି। ତ ବର୍ତ୍ତମାନ ମିକ୍ସ କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଗୋଟେ ଏଠି ଏ ଜିନିଷଟାକୁ ଦେଖନ୍ତୁ, ଏଇଟା କୋଉ ଜିନିଷଟା ଟିକେ ଟିକେ ବଞ୍ଚିଛି ଦେଖନ୍ତୁ, ତା ଗୋଡ଼ ଟିକେ ଟିକେ ହଲୁଛି। ତ ଏଟା ହଉଛି ଦେଖନ୍ତୁ, ଆପଣମାନେ କହିବେ କମେଣ୍ଟ ସେକ୍ସନ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଏ ହଉଛି ଡାହାଣୀ ପୋକ। ଡାହାଣୀ ପୋକଟା ଦେଖନ୍ତୁ। ଆଉ ଆକୁ ଏଇ ଯୋଉ ସେଟା କିସ, ଏଟା ଲିକ୍ୱିଡ ଟା କୁହନା, ଏଟା ସେଟା ଅସରପା ପାଇଁ ଯୋଉ ମୋର ଆପଣ ଦେଖେଇ ଦଉଛି। କେଇଠି ଅଛି, କେଇଠି ଆର ପାର ନା ନା, ଟିକେ ଦେଖ। ହଁ, ଏଇଟା ହିଁ ଦେଖନ୍ତୁ, ଏଇ ଜିନିଷଟା ଏଇଠି ଯୋଉ ପାଇପଟା ଦେଇଛି, ଏଇଟା ସିଧା କରିକି ଏମିତିକା ମରାଯିବ। ତ ଏଇଟା ଦେଖନ୍ତୁ, ହିଟର ଏଟା ମାନେ ଅସରା ଫସରା ପା ସବୁ ପୋକ ଯୋଉ ବଡ଼ ବଡ଼ ପୋକ ଗୁଡ଼ାକ ସବୁ ମାରିବା ପାଇଁ। ତ ତାପରେ ମୁଁ ଟିକେ ଏଇଠି ଦେଖନ୍ତୁ ପଡ଼ିଛି ବି, ଦେଖନ୍ତୁ ତାହାରି ଉପରେ ପଡ଼ିଛି, ତ ଉଦା ଉଦା ଟିକେ ଦେଖାଉଥିବ। ଡାହାଣୀ ମରା ପୋକଟା ପୁରା ଡାଇରେକ୍ଟ ଏକଦମ ଚାଲି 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 ଗଡ଼ି ପଡ଼ିଲା। ଯୋଉ ରାତିରେ ଯୋଉ ଖାଇବା ପାଇଁ ତ କ'ଣ ଖାଇବା, ତ ଦେଖନ୍ତୁ ସବୁ ବାପା ତାଙ୍କର କିଛି କରୁଛନ୍ତି, ଧୋଉଛନ୍ତି, ଦେଖନ୍ତୁ ଆପଣମାନେ। ତ ଇଏ ହଉଛି ଯୋଉ ପିଓର ଦେଶୀ ଖାଇବା, ମାନେ ପୋଡ଼ା ଆଳୁ, ପୋଡ଼ା ଆଳୁକୁ ପଖାଳ, ପୋଡ଼ା ଆଳୁକୁ ପଖାଳ, ସେ ଯେ ଟେଷ୍ଟ ଆପଣମାନେ ଯଦି କିଏ ଖାଇଥିବେ କମେଣ୍ଟ ସେକ୍ସନରେ ବତେଇବେ, ତ ଆପଣମାନେ ଜାଣିଥିବେ। ତ ମା ଉଠି ପଡ଼। ତ ତାପରେ ଦେଖନ୍ତୁ ବାପା ଏଠି ପିଆଜ ଏକା ସବୁ କାଟିବେ। ତ ପିଆଜ ଏକା କାଟୁଛନ୍ତି। ତାପରେ ପିଆଜ କାଟି ସାରିଲା ପରେ ମୁଁ ଆଜି ପୁରା ଫୁଲ୍ ଦେଖେଇଦେବି ଡିଟେଲ୍ସ। ମା ବର୍ତ୍ତମାନ ଯେ ଉଠିଲେ, ଏଇଠି ପଖାଳ ଏକା ସବୁ ଅଛି ଏଇଟାରେ ପଖାଳ ଏକା ଯୋଉ ଅଛି ଏଇଟାରେ ସେ ମା ବର୍ତ୍ତମାନ ଉଠିଲେଣି, ବାଡ଼ିବେ। ବାଡ଼ିଦେ ବାଡ଼ିଦେ ବାଡ଼ିଦେ। ତ ବାପା ତ ଏଠି ପିଆଜ କାଟିଲେଣି।
ମଥା ହେଲା ବେଳକୁ ମୁଁ ପଡ଼ିଗଲା।
ତ ଆଉ ଗୋଟେ କଥା କି ମାଆଙ୍କର ଯେଉଁ ଡାଇବେଟିସ୍ ଯେଉଁ ହାଇ ଥିଲା, ମୁଁ ଆପଣଙ୍କୁ ବ୍ଲଗ୍ରେ ମୁଁ ଦେଖେଇଥିଲି ଗୋଟେ। ତ ମାଆଙ୍କର ଟିକେ ଡାଇବେଟିସ୍ ଯେଉଁ ହାଇ ଥିଲା, ତ ତା ପାଇଁ ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମା କହୁଛନ୍ତି ଯେ ତାଙ୍କ ମୁଣ୍ଡ କ'ଣ ହେଉଛି। ତ ମୁଁ ସେଥିପାଇଁ କହିଲି ଶୀଘ୍ର ଶୀଘ୍ର ତାହେଲେ ଖାଇଦିଅ ରାତିରେ, ରାତି ବେଶୀ କଲେ ବି ଠିକ୍ ନୁହେଁ। ବେଶୀ ଚାହିଁଲେ ବି ଆଖିକୁ ପ୍ରେସର ପଡ଼ିବ, ମୁଣ୍ଡ ବି ବିନ୍ଧିବ। ତ ବାପା ବି ଏଠି ଦେଖନ୍ତୁ ଆମର ଏଠି ସବୁ ଲଙ୍କା ଫଙ୍କା ସବୁ ଦଳିକି ସେ ବର୍ତ୍ତମାନ ରେଡ଼ି କରୁଛନ୍ତି ଖାଇବା ପାଇଁ। ମା ବି ଏଠି ଦେଖନ୍ତୁ ପଖାଳ ବାଢ଼ିଲେଣି। ଦେଖନ୍ତୁ। ଟିକେ ରାଗ କରିବ, ଟିକେ ରାଗ କରିବ, ଟିକେ ଭଲ ଲାଗିବ, ଟିକେ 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 ଖାଇବ। ଆଉ ପଖାଳ ଦେଖନ୍ତୁ ସମସ୍ତଙ୍କର ବଢା ହଉଛି। ତୁ ବି ବାଢ଼ି ଦେ, ତୁ ବି ବାଢ଼ି ଦେ। ବେଶୀ ରାତି କଲା ମାନେ ମୁଣ୍ଡ ଆହୁରି ବିନ୍ଧିବ। ହଁ, ଆମର ମିଶେଇକି ଦେ, ଯେରକ ମାନେ ଇଏ ରକମ ଲାଗିବନି।
ତ ଏଠି ଦେଖ, ମାଆଙ୍କୁ ମୁଁ କହିଲି ଯେ ତୋରାଣୀ, ମାନେ ପଖାଳ ହାତରେ ଟିକେ ମୋତେ ଟିକେ ତୋରାଣୀ ପଖାଳ ଟିକେ। ହଁ, ଦେ ଦେ ଦେ, ଥାଉ ଥାଉ। ତୋରାଣୀ ଆଉ ଟିକେ ଦେଲୁନି। ଖଟା ଖଟା ତୋରାଣୀ ଦେଇଛୁ ନା? ହଁ, ହଉ ହଉ। ହୁଁ। ତ ଏଠି ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ଆଳୁ ଚଟଣି ସବୁ ରେଡ଼ି ହେଇଗଲାଣି। ବାପା ବର୍ତ୍ତମାନ ଭାଗ କରିବେ। ଦେଖନ୍ତୁ, ଭାଗ ହେଇଗଲା। ତ ତାପରେ ଦେଖିଲେ ସବୁ ପଖାଳ ସାଙ୍ଗକୁ ଆଉ କିଛି ଆଇଟମ୍ ନାହିଁ। ବର୍ତ୍ତମାନ ବହୁତ ବଢ଼ିଆ ମୋତେ ଲାଗେ। ତ ଆପଣ କାହାକୁ ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ବଢ଼ିଆ ସେ କମେଣ୍ଟ ଗୋଟେ କରିଦେବେ। ତ ଦେଖନ୍ତୁ, ପଖାଳକୁ ବର୍ତ୍ତମାନ ବାପା ଡିଭାଇଡ଼ କରିଦେଉଛନ୍ତି। ଆଳୁ ଚଟଣି ବର୍ତ୍ତମାନ ହେଇଗଲାଣି। ତ ବର୍ତ୍ତମାନ ତ ଦେଖିଲେ ଯେ ଆମର ଆଳୁ ଚଟଣିକୁ ଆଉ ପଖାଳ ଖାଇବା, ସଜ ପଖାଳ। ତ ଯାହା ତ ମୋତେ ବହୁତ ଜୋର, ପ୍ରବଳ ଜୋରରେ ବର୍ତ୍ତମାନ ନିଦ ଆସିଲାଣି। ତ ଯେତେ ଶୀଘ୍ର ଖାଇଦେଇ ଶୋଇବାର ଅଛି, କାହିଁକିନା କାଲି ସକାଳ 7ଟା ବେଳେ ଡ୍ୟୁଟି ଅଛି। କାଲି ତ ବୁଧବାର, ଦେଖିବା କାଲି ଦ୍ୱିପହର ପାଇଁ କ'ଣ ସବୁ ଆଇଟମ୍ ଖାଇବା ପାଇଁ ହେଉଛି କିଛି ନାହିଁ। ତ ଦେଖିବା ଚାଲନ୍ତୁ। ତ କାଲି ଦ୍ୱିପହର ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଚାଲନ୍ତୁ।
ତ hello hi friends, good morning ସମସ୍ତଙ୍କୁ, ଶୁଭ ସକାଳ। ତ ବର୍ତ୍ତମାନ ତ ମୁଁ ବର୍ତ୍ତମାନ ଶୋଇକି ଉଠିଲି ସକାଳୁ। ତ ମୁଁ ବର୍ତ୍ତମାନ ଚାଲନ୍ତୁ ମଶାରୀ ଫଶାରୀ ବର୍ତ୍ତମାନ ଖୋଲିବା। ତ ତାପରେ ଘର ଲାଇଟ୍ଟା ବି ବନ୍ଦ। ଚାଲନ୍ତୁ, ଲାଇଟ୍ଟା ବି ବର୍ତ୍ତମାନ ଘର ରାତି ସାରା ଯେଉଁଠି ଜଳୁଛି ଅଫ୍ କରିଦେବା। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଅଫ୍ କରିସାରିଲା ପରେ ତାପରେ ଚାଲନ୍ତୁ ଦେଖିବା ଆଜି ମା ସକାଳୁ ସକାଳୁ କ'ଣ ତରକାରୀ ଆଜି କରିଛି, ରେସିପି ହେଇଛି। ଚାଲନ୍ତୁ, ବର୍ତ୍ତମାନ ଏଠି ଦେଖନ୍ତୁ ଆଳୁ ସିଝା ହେଇକି ରହିଛି ଆଉ ଏଠି କଞ୍ଚା ଅଣ୍ଡା ରହିଛି। କଞ୍ଚା ଅଣ୍ଡାକୁ ମା କିଛି କରିବା ବୋଧେ। ତ ଏଇଟା ଦ୍ୱିପହରୁ ଆପଣଙ୍କୁ ଡ୍ୟୁଟିରେ ଯାଉଛି, ଯେତେବେଳେ ଖାଇବା ମୁଁ ଆପଣଙ୍କୁ ଦେଖାଇଦେବି। ତ ଏ କରେରେ ଆଉ ଗୋଟେ ଜିନିଷ ମୁଁ ଦେଖାଯାଉଛି, ଏଇଟା କ'ଣ ରହିଛି ନା ପପିଆ ଆଉ କଦଳୀ ଭଜା ହେବ। ଭଜା ହେଇକି ତାପରେ ଡ୍ୟୁଟିରେ ଗଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ଫ୍ରେଶ୍ ହେବି ଟିକେ, ତ ଫ୍ରେଶ୍ ହେଇକି ଡ୍ୟୁଟି ଯିବା, ଡ୍ୟୁଟିରେ ଆମର ଦେଖା ହେବା। ତ ବର୍ତ୍ତମାନ ତ ଦେଖନ୍ତୁ କି ମୁଁ ବର୍ତ୍ତମାନ ପୁରା ପ୍ରିପାରେସନ୍ ହେଇସାରିଲିଣି ଯିବା ପାଇଁ ଡ୍ୟୁଟିକୁ। ତ ମା ବି ଏଠି ପ୍ରିପାରେସନ୍ ହେଇସାରିଲେଣି। ତ କିଛି ଆମର ଏଠି ତ ଟିଫିନ୍ ବନ୍ଧା ଚାଲିଛି, ତ ଡ୍ୟୁଟିକୁ ଯିବା ପାଇଁ ଟିଫିନ୍। ତ ଚାଲନ୍ତୁ, ଟିଫିନ୍ ବର୍ତ୍ତମାନ ବନ୍ଧା ଚାଲିଲା। ତାପରେ ଏଠି ମୁଢ଼ି ଫୁଢ଼ି କ'ଣ ସବୁ ବର୍ତ୍ତମାନ ସାର୍ଟ ଫାର୍ଟ ସବୁ ୟୁନିଫର୍ମ ଯେତିକି ସବୁ ରହିଛି ସବୁ ବର୍ତ୍ତମାନ ପିନ୍ଧିବା। ପିନ୍ଧି ସାରିଲା ପରେ ଏଠି ଆମେ ଯିବା, ଟିକେ ବ୍ୟାଙ୍କ ଯିବା, ତ ବ୍ୟାଙ୍କରେ କିଛି କାମ ରହିଛି। ତ ତାପରେ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଟାଇମ୍ ତ ହେଇଗଲା ବହୁତ, 7ଟା ପାଖାପାଖି ହେଇତ ହେଲାଣି। ତ ତାପରେ ଚାଲନ୍ତୁ ଡ୍ୟୁଟିରେ ମୁଁ ଦେଖା ହେଉଛି। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆମର ଖାଇବା ଟାଇମ୍ ବର୍ତ୍ତମାନ ଡ୍ୟୁଟିରେ ଆମର 12ଟା ପାଖାପାଖି ଏତେ ବସିଲାଣି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଖାଇବା। ତ ମା ବି ତାଙ୍କର ସେପଟ ସାଇଡ଼୍ରେ ବର୍ତ୍ତମାନ ଗୋଡ଼ ହାତ ବର୍ତ୍ତମାନ ଧୋଇକି ଆସୁଛନ୍ତି। ତ ତାପରେ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଏଠି ସବୁ ଟିଫିନ୍ ସବୁ ମା ବର୍ତ୍ତମାନ ରେଡ଼ି କରି ବସିଲେଣି। ଦେଖନ୍ତୁ, ଏ ଟିଫିନ୍ ରହିଛି, ଏଟା ରହିଛି ଅଣ୍ଡା ଝୋଳ, ଆଉ ଏଟା ରହିଛି ଆଉ ଗୋଟେ ଟିଫିନ୍ରେ ଯେଉଁ ରହିଛି ସେଇଟା ଭଜା ରହିଛି ଏଟା। ତ ଏଟା ଦେଖିଲେ, ତାପରେ ମା ବର୍ତ୍ତମାନ ଆସୁଛନ୍ତି ଗୋଡ଼ ହାତ ଧୋଇକି। ଆସିଲା ପରେ ଆମେ ଖାଇବା ଆଉ ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ମୁଁ ବର୍ତ୍ତମାନ ବାଢ଼ି ସାରିଲିଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ ଭାତ, ଆଉ ଏଟା ରହିଛି ଦେଖନ୍ତୁ ଅଣ୍ଡା ଝୋଳ, ଆଉ ଟିକେ ଲଙ୍କା ସ୍ୱାଦ ଅନୁସାରେ ଟିକେ ଝାଲ ରହିଲେ ଭଲ ଲାଗିବ। ତ ଏଇଟା ତେଲ ଭଜା ଆମେ କ୍ୟାଣ୍ଟିନ୍ରୁ ଆଣିଥିଲୁ ଏଇଠି। ଆଉ ଭଜା ରହିଛି ବପିଆ ଆଉ କଦଳୀ ଭଜା। ମା ବି ଏଠି ପଖାଳ ଖାଉଛନ୍ତି। ତ ମୁଁ ଟିକେ ଭାତ ଖାଇଲା ବେଳକୁ ଥଣ୍ଡା ମୋତେ ଟିକେ, ତ ମୁଁ ସେଇଥିପାଇଁ ହେଉଛି ଭାତ ଦୁଇଟା ଖାଇଦେଲି। ତ ବର୍ତ୍ତମାନ ତ ଦେଖିଲେ, ତ ତାପରେ ଏଠି ଦେଖନ୍ତୁ କେଉଁ ରେଟ୍ରେ ବର୍ତ୍ତମାନ ବର୍ଷା ହେଉଛି। ତ ବର୍ତ୍ତମାନ ତ ଦେଖନ୍ତୁ 3ଟା 3:30 ଏତେ ବର୍ଷା, ବର୍ଷା ବର୍ତ୍ତମାନ ଛାଡ଼ିନି। ତ ଦେଖିବା ଘରକୁ କେମିତି ଯିବା ଟେନସନ୍ ରହିଛି। ତ ଚାଲନ୍ତୁ ଘରକୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। Bye bye.